ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ହେ ସତ୍ଚିତ୍ ଆନନ୍ଦ ସ୍ୱରୂପ ସଚିଦାନନ୍ଦ ପ୍ରଭୁ, ଆପଣଙ୍କର ସେହି ସକଳ ଜଗତର ଉତ୍ପାଦକ ବରଣୀୟ ଭର୍ଗ ଶକ୍ତିକୁ ମୁଁ ଧ୍ୟାନ କରୁଛି, ଧାରଣ କରିବା ପାଇଁ ଯତ୍ନ କରୁଛି। ଆପଣ ମୋର ବୁଦ୍ଧିକୁ ପ୍ରଚୋଦିତ କରନ୍ତୁ, ଅର୍ଥ ଅଶୁଭ ମାର୍ଗରୁ ଦୂରେଇ ଦେଇ ଶୁଭ କାର୍ଯ୍ୟରେ ପ୍ରେରିତ କରନ୍ତୁ। ଏତିକି ପ୍ରାର୍ଥନା, ଏତିକି ନିବେଦନ ପ୍ରଭୁ। ବାଳକ ମୋର ବୋଲକରରେ ଆଜିର ଏହି ଅଧ୍ୟାୟକୁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ନମସ୍ତେ ଜ୍ଞାପନ କରୁଛି। ଆମ ଗହଣରେ ଯେଉଁ ବାଳକ ବାଳିକାମାନେ ଅଛନ୍ତି ଏବଂ ସେମାନଙ୍କର ପିତାମାତା ଅଛନ୍ତି, ସେମାନଙ୍କର ପରିଚୟ ଆମେ ପୂର୍ବରୁ ଜାଣିଛନ୍ତି। ଏଇ ପୂର୍ବରୁ ଜାଣିଥିବା ପିଲାମାନଙ୍କୁ ଏବଂ ତା'ର ଅଭିଭାବକମାନଙ୍କୁ ନେଇ ଆମର ବିଚାର ହେଉଛି, ଆମର ଚିନ୍ତନ ହେଉଛି, ଆମେ ପିଲାମାନଙ୍କୁ ଏପରି ତିଆରି କରିବା, ସେମାନେ ବର୍ତ୍ତମାନ ଚିନ୍ତିତ ମାନେ ଚଞ୍ଚଳ ମନ ହେବେ ନାହିଁ, ଅବସାଦଗ୍ରସ୍ତ ହେବେ ନାହିଁ ଏବଂ ବିଦ୍ୟାର୍ଜନ ନାମରେ ଭୋଗଗ୍ରସ୍ତ ହେବେ ନାହିଁ। ବର୍ତ୍ତମାନ ସମାଜ ବଦଳି ଯାଇଛି, ଆଉ ପୁରୁଣା କାଳିଆ ପଦ୍ଧତିର ବର୍ତ୍ତମାନ ପଦ୍ଧତି ନାହିଁ। ଆଗରୁ ପିଲେ ପଞ୍ଚମ ଶ୍ରେଣୀରେ ପାଠ ପଢ଼ୁଥିଲେ, ପିତାମାତାମାନେ ବିଦ୍ୟାଳୟରେ ଛାଡ଼ି ଦେଇ ଆସୁଥିଲେ, ଗୁରୁଜନମାନଙ୍କର ଦାୟିତ୍ୱରେ ସେ ପଢ଼ୁଥିଲେ, ସେ ଅଲଗା କଥା। ସେ ଶିକ୍ଷା ପଦ୍ଧତି ବର୍ତ୍ତମାନ ନାହିଁ। ବର୍ତ୍ତମାନ ଯେଉଁ ଶିକ୍ଷା ପଦ୍ଧତିରେ ପିଲା ଚଞ୍ଚଳ ହେଉଛି କି, ପିଲା ଭିତରେ ଭୋଗବାଦ ପ୍ରତି ଆସୁଛି କି, ତାକୁ ପରୀକ୍ଷା କରି ଦେଖନ୍ତୁ। ଆପଣ ବାରମ୍ବାର ବାରମ୍ବାର ତାକୁ ପରୀକ୍ଷା କରନ୍ତୁ। ଯଦି ଭୋଗବାଦୀ ହେଇଯାଉଛି, ଅତ୍ୟନ୍ତ ଆଳସ୍ୟ ପରାୟଣ ହେଇଯାଉଛି, ତାକୁ ଆପଣ ଲକ୍ଷ୍ୟ କରନ୍ତୁ, ତାହେଲେ ଆଳସ୍ୟ ପରାୟଣ ତା ଜୀବନଟା ନଷ୍ଟ କରିଦେବ। ତେଣୁ ଆଳସ୍ୟ ତାକୁ କର୍ମଠ କରନ୍ତୁ। ଆପଣ ବହୁତ ଲୋକ ଦେଖିଥିବେ, ବୁଢ଼ୀ ମା ମାନେ, ଜେଜେମା ମାନେ ବିରକ୍ତ ହେଇ ଉଠୁଛନ୍ତି, ଛୁଆଟାକୁ କ'ଣ ବରାଦ କରୁଛୁ? ଆରେ ନାଇଁ, ଏଇ ଡବାଟା ନେଇ ଆଇଲୁ, ଏଇ ଲାଇଟ୍ଟା ନେଇ ଆଇଲୁ, ଏଇ ଗ୍ଲାସ୍ଟା ନେଇ ଆଇଲୁ, ଏହାଦ୍ୱାରା ସେ କର୍ମଠ ହେବ। ମୁଁ କହୁନାହିଁ ଅନ୍ୟମାନେ ନ କରିବେ ବୋଲି, ତାକୁ ଥରେ କର୍ମ ଦ୍ୱାରା କରନ୍ତୁ, ତାକୁ କର୍ମ ପ୍ରବଣ କରନ୍ତୁ। ତାକୁ ମଧ୍ୟ ଭଲ କଥା ଟିକେ କୁହନ୍ତୁ, ତୁ ଆଜି ଗୀତଟା ଗାଇଲୁ, ତୁ କ'ଣ ଷ୍ଟୋରି ଜାଣିଛୁ ତୁ କହିଲୁ, ତୁ ଗପଟି କ'ଣ ଜାଣିଛୁ କହିଲୁ। ସେ ଅନ୍ୟମାନଙ୍କ ପାଖରେ କହିବାର ଶକ୍ତି ସାମର୍ଥ୍ୟ ପାଇବ। ଅନେକ କଥା ଅନେକ ପିଲା ଜାଣିଥାନ୍ତି, କିନ୍ତୁ ସମସ୍ତଙ୍କ ସାମ୍ନାରେ କହନ୍ତିନି, କାହିଁକିନା ତାଙ୍କୁ ଲାଜ ମାଡ଼େ। ଆମେ ତାଙ୍କର କଥାକୁ ନାହିଁ, ଆଉ ଆମେ ତାକୁ ପିଲାକୁ ଶିଖେଇବା, ତୁ ଆରେ କହିଲୁ, ମୋ ଆଗରେ ତୁ ଗୋଟେ ଭଲ ଗପ କହିଲୁ, ତୁ ଭଲ ଗୀତଟିଏ ଗାଇଲୁ, ଭଲ କଥାଟିଏ ପଦେ କହିଲୁ, ୟା ଦ୍ୱାରା ତାର ଅନ୍ୟମାନଙ୍କ ପାଖରେ କହିବାର ଶୈଳୀ ବଢ଼ିବ, ଶକ୍ତି ବଢ଼ିବ। ମୁଁ ଏ କଥା କହିବାର କାରଣ ହେଉଛି, ପିଲାମାନଙ୍କୁ ବର୍ତ୍ତମାନ ବିଭିନ୍ନ ମନ ଦୃଷ୍ଟିରୁ ଚଞ୍ଚଳ, ବର୍ତ୍ତମାନ ପିଲାମାନଙ୍କର ମନ ଚଞ୍ଚଳ। ମୁଁ ପିଲାମାନଙ୍କ କଥା, ବର୍ତ୍ତମାନ ବୟସ୍କ ଲୋକମାନଙ୍କର ମନ ବି ଚଞ୍ଚଳ, କୌଣସି ଗୋଟେ କଥାରେ ସ୍ଥିର ନୁହେଁ। ଆଉ ସବୁବେଳେ ବହୁତ ଲୋକଙ୍କର କଥା କହେ, ମନ ଏଇ ଚଞ୍ଚଳ, କିଛି କଥା ମନେ ରହୁନି ଆଜ୍ଞା। ଆପଣଙ୍କ କଥା କ'ଣ କହିବେ ଆଜ୍ଞା? ସ୍ୱୟଂ ଶ୍ରୀକୃଷ୍ଣ ଅର୍ଜୁନକୁ ବୁଝାଉଛନ୍ତି ଯୁଦ୍ଧ କ୍ଷେତ୍ରରେ, ସବୁ ବୁଝେଇଗଲେ, ଆତ୍ମା ପରମାତ୍ମା, ସାତ୍ವಿକ ରାଜସିକ ତାମସିକ ସବୁ କଥା ବୁଝେଇ ଦେଇଗଲେ। ବୁଝେଇ ସାରିଲା ପରେ ଶେଷରେ ପଚାରିଲେ, ଅର୍ଜୁନ, ମୁଁ ଯାହା କହିଲି ମୋ ବଚନକୁ ଶୁଣିଲା ପରେ ତୋର କ'ଣ ପରିବର୍ତ୍ତନ? ସେ କହିଲେ, ଚଞ୍ଚଳ ହିଁ ମନ କୃଷ୍ଣ ପ୍ରମାଥି ବଲବଦୃଢ଼। ମୋର ମନ ଏତେ ଚଞ୍ଚଳ ଯେ ମୁଁ ଆପଣଙ୍କର ପ୍ରମାଥି ବଲବଦୃଢ଼, ମୋ ମନ ମନ୍ଥନ ହେଉଛି। ତସ୍ୟାହମ ନିଗ୍ରହଂ ମନ୍ୟେ ବାୟୁରିବ ସୁଦୁଷ୍କରମ। ମନକୁ ଆୟତ୍ତରେ ରଖିବାଟା ଭାବୁଛି ପବନକୁ ହାତ ମୁଠା ରଖିବା ଯା, ମନକୁ ରଖିବା ସେଇଆ। ଶିଷ୍ୟରେ ପ୍ରଶ୍ନକୁ ଶୁଣିକି ଗୁରୁ କୋଉ ଛାଡ଼ିଦେବା ଲୋକ, ଗୁରୁ ସ୍ୱୟଂ ଶ୍ରୀକୃଷ୍ଣ ଯେ। ଶ୍ରୀକୃଷ୍ଣ କହିଲେ, ପାର୍ଥ, ଆରେ ଅସଂଶୟଂ ମନ ମହାବାହୁ ମନୋ ଦୁର୍ନିଗ୍ରହ ଚଳ। ମନ ଦୁର୍ନିଗ୍ରହ ଚଞ୍ଚଳ, ଏଟା ଅସଂଶୟ, ସନ୍ଦେହ ନାହିଁ। କିନ୍ତୁ ଅଭ୍ୟାସେନ ତ କୌନ୍ତେୟ ବୈରାଗ୍ୟେଣ ଚ ଧାର୍ଯ୍ୟତେ। ଅଭ୍ୟାସ ବୈରାଗ୍ୟ ଦ୍ୱାରା ଧାର୍ଯ୍ୟ କରାଯାଏ। ଅଭ୍ୟାସ କର, ମନକୁ ଅଭ୍ୟାସରେ ପରିଣତ କର। ମନ ଚଞ୍ଚଳ ହେଉଛି, ତାକୁ କେମିତି ବାରମ୍ବାର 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 ତାକୁ ନିଜର ସ୍ଥିରତା କରିବା ପାଇଁ ଅଭ୍ୟାସ କର। ବୈରାଗ୍ୟ କେଉଁ କାରଣରୁ ମାନେ ରାଗ ସୃଷ୍ଟି ହେଉଛି, ଆସକ୍ତି ସୃଷ୍ଟି ହେଉଛି, କେଉଁ କାରଣ ପାଇଁ ମନ ଚଞ୍ଚଳ ହେଉଛି, ସେ କାରଣକୁ ବାରମ୍ବାର ବାରମ୍ବାର ଅନୁଧ୍ୟାନ କର। ତାକୁ ବିରାଗ, ତାକୁ ରାଗ ମାନେ ତା ପ୍ରତି ସ୍ନେହ ଛାଡ଼ିଦିଅ। ଏଇ ଯେଉଁ ରାଗଦ୍ୱେଷର ଜିନିଷ ଅତି ସରଳରେ ବୁଝନ୍ତୁ। ଆପଣଙ୍କୁ ମା ଖାଇବାକୁ ଦେଲେ 5ଟି ତରକାରୀ ଥାଳି ପାଖରେ ଅଛି, ଆପଣଙ୍କୁ ଯେଉଁଟା ଭଲ ଲାଗୁଛି ତାକୁ ରଖନ୍ତୁ, ଯେଉଁଟା ଦ୍ୱେଷ, ଯାହା ଖରାପ ଲାଗୁଛି ତାକୁ ଘୁଞ୍ଚେଇ ଦିଅନ୍ତୁ, ସେଇଟା ରାଗ ଦ୍ୱେଷ କହନ୍ତି। ସଂସାରରେ ଯେଉଁଟା ଠିକ୍ ତାକୁ ବାରମ୍ବାର ଆଲୋଚନା କରନ୍ତୁ, ମନ ସ୍ଥିର ରହିବ। ସଂସାରରେ ଯେଉଁଟା ଭୁଲ ବୋଲି ବୁଝୁଛନ୍ତି ତା ପ୍ରତି ବୈରାଗ୍ୟ ସୃଷ୍ଟି କରନ୍ତୁ, ତାକୁ ଛାଡ଼ିବା ପାଇଁ ବାରମ୍ବାର ପ୍ରଯତ୍ନ କରନ୍ତୁ, ଦେଖିବେ ଆପଣ ଏ ଅଭ୍ୟାସ ଦ୍ୱାରା ବୈରାଗ୍ୟ ଦ୍ୱାରା ନିଶ୍ଚିତ ଭଲ ହେବ। ମୁଁ ଏ ଉଦାହରଣ ଦେଉଛି, ଆପଣ ଜାଣିଛନ୍ତି ବିବେକାନନ୍ଦଙ୍କର ଗୁରୁ ଥିଲେ ଶ୍ରୀ ରାମକୃଷ୍ଣ ପରମହଂସ। ସରଳ ଜୀବନ, ଅତ୍ୟନ୍ତ ମାନେ ସାଧା ସିଧା ଜୀବନଯାପନ କରିବା ଗୁରୁ ଖୁବ୍ କ୍ୱଚିତ ଏମିତି ମିଳନ୍ତି। ତାଙ୍କର ବସ୍ତ୍ର ଦେଖିଛନ୍ତି, ଧୋତିଟିଏ କାନ୍ଧରେ ଗାମୁଛା ଖଣ୍ଡେ ପକାଇଛନ୍ତି। ଜୀବନ ସାରା କେବେ କୌଣସି ଭୋଗ ବିଳାସରେ ତତ୍ପର କେବେ ହେଇନାହାନ୍ତି। ଛୋଟ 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 ଗପ ମାଧ୍ୟମରେ, ଛୋଟ ଛୋଟ ଉଦାହରଣ ମାଧ୍ୟମରେ କେଡ଼େ କେଡ଼େ ଲୋକଙ୍କର ଜୀବନକୁ ପରିବର୍ତ୍ତନ କରିଛନ୍ତି। ମାନେ ଲୋକ ବଡ଼ ବଡ଼ ପ୍ରସଙ୍ଗ ନେଇକି ଆସନ୍ତି, ତାକୁ ସେ ଛୋଟିଆ ଛୋଟିଆ ପ୍ରସଙ୍ଗ, ଛୋଟ ଛୋଟ କଥା କହି ତାର ସମାଧାନ କରିଦିଅନ୍ତି। ମାନେ ଲୋକେ ଭାବନ୍ତି ମୋର ସମସ୍ୟା ଏଡ଼େ ବଡ଼ ଯେ ସମସ୍ୟାର ସମାଧାନ କରିବା ପାଇଁ ମୋତେ ଘଣ୍ଟା ଘଣ୍ଟା ଲାଗିବ। କିନ୍ତୁ ରାମକୃଷ୍ଣ ପରମହଂସ କ'ଣ ଦରକାର ଆଜ୍ଞା, ଶିକ୍ଷାଗତ ଯୋଗ୍ୟତା ସହିତ କ'ଣ ସମ୍ପର୍କ ଅଛି ଆଜ୍ଞା? କି ଅଦ୍ଭୁତ ଜ୍ଞାନ, ଅନୁଭୂତ ଜ୍ଞାନ, ଅଦ୍ଭୁତ ବିଚାର। ଛୋଟ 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 ବଡ଼ ବଡ଼ ସମସ୍ୟାକୁ ଛୋଟ ଛୋଟ ସଂସ୍କାର କରିଦିଅନ୍ତି। ଗୋଟେ ଉଦାହରଣ ଦେଲେ ବୁଝିବେ। ଜଣେ ଲୋକ କହିଲେ, ଆଜ୍ଞା ମୁଁ ଗୋଟେ ଜିନିଷ ଛାଡ଼ି ପାରୁନି ଆଜ୍ଞା, ମୁଁ ଯେତେ ଯାହା କଲେ ବି ଚାହା ଛାଡ଼ି ପାରୁନି, ସବୁ କଥା କଲି ଚାହା ଟିକେ ଛାଡ଼ି ପାରୁନି। ଜଣେ ଓକିଲଟିଏ, ଅନେକ ତାଙ୍କୁ ଭଲ ପାଆନ୍ତି, ସବୁ କହିଲେ, ମୁଁ ଆଜ୍ଞା ଆପଣ ଯାହା କହିଲେଣି ସବୁ ଛାଡ଼ିଦେବି, କିନ୍ତୁ ମୁଁ ଛାଡ଼ି ପାରୁନି, କ'ଣ ନା ଚାହାଟା ଛାଡ଼ି ପାରୁନାହିଁ। ସେ କହିଲେ ହଉ ଚେଷ୍ଟା କର ଛାଡ଼ିବା ପାଇଁ, କିଛି କହିଲେନି। ପ୍ରାୟ ସେ ସପ୍ତାହରେ ଦିନେ ଦୁଇ ଦିନ ଆସନ୍ତି। ଯେଉଁ ଦିନେ ଦୁଇ ଦିନ ଆସନ୍ତି, ସେଇ ଦିନେ ଦୁଇ ଦିନ ଆସିବା କଥା ତ ନିଷ୍ପତ୍ତି ସେଇ ତାରି ବାର ଯେତେବେଳେ ହେଇଗଲା, ପ୍ରାତଃକାଳରେ ସେ ଓକିଲ ମହାଶୟ ଯେତେବେଳେ ଆସିଲେ, ଆସିଲା ବେଳକୁ ରାମକୃଷ୍ଣ କ'ଣ କରିଛନ୍ତି, ଗୋଟେ ଖୁଣ୍ଟକୁ କୁଣ୍ଢେଇକି ଧରିଛନ୍ତି। ସେ ପଚାରିଲେ, ଗୁରୁଦେବ ଆପଣ, ଗୁରୁଜୀ ଆପଣ, ସ୍ୱାମୀଜୀ ଆପଣ ସେଠି କ'ଣ ଅଛନ୍ତି? ନାଇଁ ନାଇଁ, ଖୁଣ୍ଟ ମୋତେ ଛାଡ଼ୁନି। କହିଲେ ଖୁଣ୍ଟକୁ ଆପଣ ଧରିଛନ୍ତି ନା ଖୁଣ୍ଟ ଆପଣ ଛାଡ଼ୁନାହାନ୍ତି? କହିଲେ ନାଇଁ ନାଇଁ, ଖୁଣ୍ଟ ତ ମୋତେ ଛାଡ଼ୁନି, ବର୍ତ୍ତମାନ ଖୁଣ୍ଟ କାଟିବାକୁ ପଡ଼ିବ ନା ହାତ କାଟିବାକୁ ପଡ଼ିବ, ଦୁଇଟା କଥାରେ ଗୋଟେ କଥା ହେବ। କହିଲେ ଆଜ୍ଞା ନିଜେ ଆପଣ ଖୁଣ୍ଟଟାକୁ ଧରିଛନ୍ତି, ଆପଣ ଚାହିଁଲେ ଖୁଣ୍ଟକୁ ଛାଡ଼ିଦେବେ। କହିଲେ ସତରେ ମୁଁ ଛାଡ଼ିଦେଲେ ହେବ? ଛାଡ଼ିଦେଲେ, ଛାଡ଼ିଦେଇ ବସିଲେ। କହିଲେ ବାପା ତୁମେ ଗତ ଥର ଆସିଥିଲ ଯା କ'ଣ କହୁଥିଲ? ମୁଁ ଚାହା ଛାଡ଼ି ପାରୁନାହିଁ। ନା ଚାହା ମୁଁ ଛାଡ଼ି ପାରୁନାହିଁ ଯେଉଁ ଶବ୍ଦଟା କହୁ, ଚାହା ଛାଡ଼ି ପାରୁନାହିଁ ନା, ଚାହା ଛାଡ଼ିବାକୁ କେବେ ସେ ଚିନ୍ତନ କରିନାହଁ ତୁମେ। ଯେମିତି ମୁଁ ଖମ୍ବକୁ ଧରିକି କହୁଛି ଖମ୍ବ ମୋତେ ଛାଡ଼ୁନାହିଁ, ସେମିତି ଚାହା ମୋତେ ଛାଡ଼ୁନାହିଁ ବୋଲି କହୁଛି, କିନ୍ତୁ ମୁଁ ଚେଷ୍ଟା କଲେ ସବୁ ଛାଡ଼ିଦେବି। ଏଇଭଳି ଅନେକ ଶିଷ୍ୟ ଆସିକି ବହୁତ ସୁନ୍ଦର ସୁନ୍ଦର ସମାଧାନ, ମାନେ ପ୍ରଶ୍ନ ବଡ଼ ଜଟିଳ ବୋଲି ଧରିକି ସେମାନେ ଆସନ୍ତି, କିନ୍ତୁ ସମାଧାନଟା ଅତ୍ୟନ୍ତ ସରଳ ସରଳ। ଗୋଟେ ଶିଷ୍ୟ କହିଲେ, ଆଜ୍ଞା ଯେତେ ଯାହା କୁହନ୍ତୁ ଆଜ୍ଞା, ମୁଁ ଯାହା ମନ ମୋର ଯାହା ହେଉଛି ପ୍ରାର୍ଥନା କଲାବେଳେ ମନ ଆଜ୍ଞା କୁଆଡ଼େ କୁଆଡ଼େ ବୁଲୁଛି ତାର ଠିକ୍ ନାହିଁ। ଏଇ ମିନିଟ୍ରେ ବର୍ତ୍ତମାନ ଯେଉଁଠି ବସିଛି ସେ ସାଙ୍ଗେ ସାଙ୍ଗେ ବମ୍ବେ, କଲିକତା, ଦିଲ୍ଲୀ ଯାଇ ଫେରି ଆସୁଛି, ଆଜ୍ଞା କୁଆଡ଼େ ଯାଉଛି? ବେଦରେ କୁହାଯାଇନି, ଯତ ଜାଗ୍ରତ ଦୂର ମୁଦେଇତେ ଦୈବମ ତଦୁସୁପ୍ତସ୍ୟ ତଥୈବେତି ଦୂରଙ୍ଗମମ ଜ୍ୟୋତିଷାମ ଜ୍ୟୋତିରେକମ ତନ୍ମେ ମନଃ ଶିବ ସଂକଳ୍ପମସ୍ତୁ। ଯତ ଜାଗ୍ରତ ଦୂର ମୁଦେଇତି, ଯେଉଁ ମନ ଜାଗ୍ରତ ଅବସ୍ଥାରେ ଦୂରକୁ ଦୂରକୁ ନେଇଯାଏ, ତଦୁ ସୁପ୍ତସ୍ୟ ତଥା ଏବ ଏତି, ଶୋଇଲା ବେଳେ ତ ଆହୁରି ସ୍ୱପ୍ନ ଦ୍ୱାରା ଆମକୁ କୁଆଡ଼େ କୁଆଡ଼େ ନିଏ, ସ୍ୱପ୍ନ ଦେଖାଏ। ଦୂରଙ୍ଗମମ ସବୁଠାରୁ ଦୂରଗାମୀ, ଜ୍ୟୋତିଷାମ ଜ୍ୟୋତି, ଜ୍ୟୋତିମାନଙ୍କର ଜ୍ୟୋତି ଭଳି ସେ ମନକୁ ଶିବ ସଂକଳ୍ପ ଯୁକ୍ତ କରନ୍ତୁ। ସୁନ୍ଦର ସାରଥି ଯେମିତି ମନକୁ ନିଏ, ସେଇ ଶିବ ସଂକଳ୍ପ ସୂକ୍ତର ଶେଷରେ କହିଲେ, ସୁସାରଥି ରସ୍ୱାନିବ ଜନ୍ମନୁଷ୍ୟାନ ନିୟତେ ଅଶୁଭେରି ବାଜିନୈବ ହୃତ୍ ପ୍ରତିଷ୍ଠମ ଯଦଜୀରମ ଜବିଷ୍ଟମ ତନ୍ମେ ମନଃ ଶିବ ସଂକଳ୍ପସ୍ତୁ। ସୁନ୍ଦର ସାରଥି ଯେମିତି ଘୋଡ଼ାକୁ ଲକ୍ଷ୍ୟ ପଥରେ ନେଇଯାଏ, ସେମିତି ଯେ ସୁନ୍ଦର ସାରଥି ହେଇ ମନକୁ ନିଜର ଆୟତ୍ତ ରଖିପାରିବ, ସେ ହିଁ ପ୍ରକୃତ ସାର୍ଥକ ଜୀବନ ଯାପନ କରିବ। କହିଲେ ଆଜ୍ଞା ମନ ମୋର ଠିକ୍ ସନ୍ଧ୍ୟାବେଳେ ଲାଗୁନି, କ'ଣ କରିବା? କହିଲେ ବାପା କ'ଣ କରିବା, ମନ ତ ଘୋଡ଼ା ମାନେ ହାତୀ ଭଳିଆ। ଆଉ କହିଲେ ମନଟା ହାତୀ ଭଳିଆ କ'ଣ? କହିଲେ ଆଜ୍ଞା ବୁଝୁନ ରେ, ମାଉଁ ତ କ'ଣ କରେ କୁହନି, ମାନେ ହାତୀଟା ନଈ ପାଖରେ ଯାଏ, ମାନେ ନିଜେ ତାର ପାଣି ଭିତରେ ପଶିବ, ହାତୀ ପାଣି ଭିତରେ ପଶିବ, ପଶି ପଶି କ'ଣ କରିବ, ଶୁଣ୍ଢରେ ତାର ପାଣି ଆଣିବ, ଆଣିକି ନିଜ ଦେହରେ ସବୁ ଝାଡ଼ିବ, ମାନେ ଛିଞ୍ଚିବ ସବୁ, ତା ଶୁଣ୍ଢରେ ଆଣିକି ଢାଳିବ, ମାନେ ସ୍ପ୍ରେ କଲା ଭଳିଆ ସବୁ କରିବ। ତା ଦେହରେ ଯେତିକି ଧୂଳି ମୂଳି ଲାଗିଥିବ ସବୁ ସଫା ହେଇଯିବ, ସବୁ ସଫା ହେଇଯିବ। ମାହୁନ୍ତ ଭାବିଲା ଯାହା ହଉ ପାଣି ଭିତରେ ପଶିକି ବର୍ତ୍ତମାନ ହାତୀଟି ସଫା ହେଇଗଲା। ସଫା ହେଲେ କ'ଣ କରିବ, ମୁଁ ଟିକେ ବସିବାକୁ ସୁବିଧା ହେବ, ନହେଲେ ମଇଳା ବା ହାତୀଟା ଉପରେ କେମିତି ବସିବି? ଯଦିଓ ତାପରେ ସେ କିଛି ପକାଏ ଯେ ତାର ଯେଉଁ ଆସନ ଫାସନ ପକାଏ ସବୁ ବସିବା ପାଇଁ, ହେଲେ ବି କେମିତି ବସିବ ସିଏ? ତେଣୁ ସେଥିପାଇଁ ଚିନ୍ତନ କରି ଗଲା ପରେ ଯେତେବେଳେ ସେ କ'ଣ କରେ ହାତୀ ନା, ପାଣିରୁ ଉଠି ଆସିବ, ଉଠି ଆସିକି ବାଲିରେ କି ଧୂଳିରେ ଠିଆ ହେଇକି ପୁଣି ଧୂଳିକି ମେଞ୍ଚେ ନେଇ ମୁଣ୍ଡରେ ପକାଇବ, ପୁଣି ପକାଇବ। କହିଲେ ମାଉତ କହିଲେ ତୁ ବର୍ତ୍ତମାନ ନଦୀରେ ପରିଷ୍କାର କରିକି ଆସିଲା, ଫେର ଧୂଳି ଗୁଡ଼ା କାହିଁ ପକେଇଲା? ନା ସିଏ ଜଳ ସ୍ନାନ, ଇଏ ଧୂଳି ସ୍ନାନ, ରଜ ସ୍ନାନ। ବଡ଼ ବିଚିତ୍ର କଥା। ଇଏ ତ ତାର ନିରନ୍ତର ଅଭ୍ୟାସ। ସିଏ ବୁଝେ ନେଇ ଜଳ ଦ୍ୱାରା ମୋର ପରିଷ୍କାର ହେଲା, ପୁଣି ଧୂଳିକି ପକାଏ, ପୁଣି ଧୂଳି ଦୂଷରିତ ହୁଏ, ପୁଣି ଜଳକୁ ଯାଏ, ପୁଣି ସଫା କରେ, ବାରମ୍ବାର ଏଇ କାମରେ ଲାଗିଥାଏ।
ଧୂଳି ଦ୍ୱାରା ଅପରିଷ୍କାର କରେ, ପୁଣି ଜଳ ଦ୍ୱାରା ପରିଷ୍କାର କରେ। ବାରମ୍ବାର ଅପରିଷ୍କାର, ବାରମ୍ବାର ପରିଷ୍କାର କରିବା, ମିଶାଣ ଫେଡ଼ାଣ ଶେଷମାନ ଶୂନ। ମାନେ ଯେମିତି ଆମ ଇଂରାଜୀରେ କୁହନ୍ତି ପ୍ଲସ୍ ମାଇନସ୍ କ୍ୟାନସଲ୍ ଭଳି କଥାଟି ଭଳି। ଯୋଡ଼ିରେ ଯେତେ ଛାଡ଼ିବ ସେତେ ଲାଭ କ'ଣ ଆଜ୍ଞା? କ'ଣ ମିଳିବ ଜୀବନରେ? ଗୋଡ଼େ ସଂଗ୍ରହ କଲେ ବୁଡ଼େ ଚାଲିଗଲା, କ'ଣ ମିଳିଲା, ରହିଲା କ'ଣ? ତେଣୁ ସେଥିପାଇଁ ସେ କହିଲେ, ମନକୁ ତୁମେ ଏପରି କାହିଁ କରୁଛ? ମନକୁ ତୁମେ ପରିଷ୍କାର କରିଦେଉଛ, ପୁଣି ଧୂଳି ମେଞ୍ଚେ ପକାଉଛ। ମନକୁ କହିଲେ ହାତୀ ପରି। ମୁଁ କହିଲି, ରାମକୃଷ୍ଣ ପରମହଂସ କହିଲେ ବାପା ମନଟା ହାତୀ ପରିରେ, ପାଣି ଭିତରେ ପଶିକି ମନକୁ ପରିଷ୍କାର କରିଦେଉଛ। ନା, ମୁଁ ଆଉ ଆସକ୍ତି ହେବି ନାହିଁ, ମୁଁ ଆଉ ଧନ ସମ୍ପତ୍ତି ପଛରେ ପଡ଼ିବିନି, କାମିନୀ କାଞ୍ଚନ ପଛରେ ପଡ଼ିବି ନାହିଁ, ଆଉ ଜିଦ୍ଦି କରିବିନି। ଛୁଆମାନେ ବେଳେବେଳେ କୁହନ୍ତି, ନା ବାପା ଆଉ ଜିଦ୍ଦି କରିବିନି, ଆଉ ମିଛ କହିବିନି, ନା ଆଉ ନାନୀକି ଗାଳି ଦେବି ନାହିଁ। ଭାଇ ଭଉଣୀ ଦୁଇ ଜଣ ଧରନ୍ତୁ, ବଡ଼ ନାନୀ ହେଉଛି ବଡ଼, ଭାଇ ହେଉଛି ସାନ। ଘର ଛୋଟ ପିଲାମାନେ ନାନୀକି ମାରିଦେଲେ, ମା ଗାଳି, ମାନେ ବଡ଼ ଭଉଣୀକି ମାରିଦେଲେ, ମା କହିବ ଯେ ବଡ଼ ଭଉଣୀକି ମାରିଛି ତାକୁ ଆଜି ଖାଇବାକୁ ଦିଆଯିବନି, ତାକୁ ବାନ୍ଧି ପକାଅ। ଗୋଟେ ସାଙ୍ଗେ ସାଙ୍ଗେ ହାତ ଯୋଡ଼ି କହିବ ଆଉ ଦିନେ ମୁଁ ନାନୀକି ମାରିବିନି। କିନ୍ତୁ ଫେର 2 ଦିନ, ଦିନେ 2 ଘଣ୍ଟା ଗଲା ପରେ ଯେଉଁ କଥାକୁ ସେଇ କଥା ହୁଏ। କହିଲେ ସେଇଭଳିଆ ବହୁତ କଥା କହିଦିଅନ୍ତି ମନ ଭଳିଆ, ଏଇ ମନେ ସାଙ୍ଗେ ସାଙ୍ଗେ ପରିଷ୍କାର, ମୁଁ ଆଉ ଦିନେ ଏ କାମ ଭୁଲ କାମ କରିବିନି, ଆଉ ମନ ଅଶାନ୍ତି କରିବିନି, ଆଉ ଖରାପ କାମ କରିବି ନାହିଁ, ଗୁଡ଼େ ପ୍ରତିଜ୍ଞା କରି ପକାନ୍ତି। କିନ୍ତୁ ପୁଣି ସେଇଭଳି ପରିସ୍ଥିତି ଆସିଲେ ଯେଉଁ କଥାକୁ ସେଇ କଥା। କହିଲା ତାହେଲେ କ'ଣ ମନକୁ ଆଜ୍ଞା କ'ଣ କୌଣସି ବାଟେ ପରିଷ୍କାର କରିହେବ ନାହିଁ? କହିଲେ ହଁ, ମନକୁ ପରିଷ୍କାର କରିହେବନି କାହିଁକି, ବାଟ ଅଛି ଯେ, କିନ୍ତୁ କ'ଣ ପାରିଲେ ହେବ? କହିଲେ ହେବ ବାବା, କିଛି ଅସୁବିଧା ନାହିଁ। ଯେମିତି ଧୂଳି ସ୍ନାନ କରିସାରିଲା ପରେ ନଦୀ ସ୍ନାନ କରୁଛ, ନଦୀରେ ଜଳ ସ୍ନାନ କରିସାରିଲା ପରେ ପୁଣି ଧୂଳି ପକାଉଛ, ସେମିତି ଜୀବନରେ ଆଜ୍ଞା ବିଷୟ ସଙ୍ଗ ଭିତରେ ଥିବା ଭିତରେ ଏମିତି ତ ହେବ ନା। ଯେତେବେଳେ କୌଣସି ବିଷୟ ସଙ୍ଗରେ କଷ୍ଟ ପାଇବ, ଆଉ ସଂସାରରେ କ'ଣ ଅଛି, ସଂସାର ଦାମ୍ପତ୍ୟ ଜୀବନ ଯାପନ କରି ବଡ଼ କଷ୍ଟ ପାଇଲୁ, ଜାଣିଥିଲେ ଏତେ କଷ୍ଟ ମୁଁ ବାବାଜୀ ହେଇଯାଇଥାନ୍ତି, ବରଂ ମାତାଜୀ ହେଇଯାଇଥାନ୍ତି, ସମାଜ ଗ୍ରହଣ କରିନଥାନ୍ତି। ପିଲାମାନେ ଯେତେବେଳେ କଷ୍ଟ ଦିଅନ୍ତି, ଘର ସଂସାରରେ ପିଲାମାନଙ୍କର ଆବଶ୍ୟକତା ପୂରଣ କରିପାରନ୍ତି ନାହିଁ, ସେତେବେଳେ ସ୍ୱାମୀ ସ୍ତ୍ରୀ ଜଣେ କୁହନ୍ତି, ଯଦି ଏମିତି ଭାବିଥିଲ ସନ୍ତାନ ସନ୍ତତି ଜନ୍ମ କରୁଥିଲ କାହିଁକି, ତାକୁ ଯଦି ଖାଇବାକୁ ଦେଇପାରିଲ ନାହିଁ। ରାଗି ଯାଇକି ସ୍ୱାମୀ ବେଳେବେଳେ କୁହେ, ଏକଥା ଜାଣିଥିଲେ ମୁଁ ଗୃହସ୍ଥ ହେଇଥାନ୍ତି କାହିଁକି? ଆରେ ବାବୁ, ବର୍ତ୍ତମାନ ସେ କଥା ଭାବିକି ଲାଭ କ'ଣ? ଗୃହସ୍ଥ ହେଇସାରିଲଣି, ସନ୍ତାନ ସନ୍ତତିର ପିତାମାତା ହେଇସାରିଲଣି, ବର୍ତ୍ତମାନ ନିରାକରଣ କରିବ ନା ସିଆକୁ ବସିକି ଭାବିବ? ହେଲେ ବହୁତ ପ୍ରତିଜ୍ଞା ଲୋକ ଏମିତି କରନ୍ତି, ୟା କରିଥିଲେ ହେଇଥାନ୍ତା, ଜୀବନ ସାରା ନ କରିଥିଲେ ହେଇଥାନ୍ତା। ବର୍ତ୍ତମାନ ଭାବିକି ଲାଭ କ'ଣ? ମନରେ ଆସୁଥିବା ଚଞ୍ଚଳତାକୁ ବର୍ତ୍ତମାନ ପରିବର୍ତ୍ତନ କର। କେମିତି ପରିବର୍ତ୍ତନ କରିବ ନା, ଯେତେବେଳେ ଆସୁଛି ତୁମ ଭିତରେ ଆସକ୍ତି ଆସୁଛି, ତାକୁ ବାରମ୍ବାର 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 ନିଜଠାରୁ ଦୂରେଇବାକୁ ଚେଷ୍ଟା କର, କିମ୍ବା ମନକୁ ଆୟତ୍ତ କରିବାର ବାଟ ତିଆରି କର। କେଉଁ ବାଟ ତିଆରି କରିବ ନା, ଯେଉଁ ବାଟରେ ଯେମିତି ମନ ଦୂରକୁ ଦୂରକୁ ଯିବ ନାହିଁ, ନିଜର ଇପ୍ସିତ ପଦାର୍ଥ, ନିଜର ଇଚ୍ଛା ପଦାର୍ଥ ଭିତରେ ଘୁରି ବୁଲିବ। ଦୁର୍ବଳ କର ମନକୁ। ମନକୁ ଖାଇବାକୁ ଦେଉଛ, ତାହେଲେ ଦୌଡ଼ିବନି ଆଉ କ'ଣ କରିବ? କହିଲେ କେମିତି? କହିଲେ ମାହୁନ୍ତ ଯେମିତି କ'ଣ କରେ, ଅଶ୍ୱାରୋହୀ ତାର ଘୋଡ଼ାକୁ ଘାସ ଖାଇଦେବାକୁ ଦେଲା ପରେ ସେ ଜାଣେ ସବଳ ହେଇଗଲାଣି ବର୍ତ୍ତମାନ ଘୋଡ଼ା, ବର୍ତ୍ତମାନ ତାକୁ ଜୋର ଦୌଡ଼ିଲେ ଦୌଡ଼ିବ। ଆପଣ ଘୋଡ଼ାକୁ ପ୍ରବଳ ମାତ୍ରାରେ ଖାଇବାକୁ ଦେବେ, ଖାଇବାକୁ ଦେବେ, ତୁ ଦୌଡ଼ୁନା, କେମିତି ହେବ? ମନକୁ ଖାଇବାକୁ ଦେଇ ତୁମେ ତାକୁ ସବଳ କରିଛ। କହିଲା କ'ଣ ମନକୁ ଖାଦ୍ୟ ଦେଇଛ? କହିଲା ଆଖିକୁ ରୂପ ଦେଇଛ, କର୍ଣ୍ଣକୁ ଶବ୍ଦ ଦେଇଛ, ନାସାକୁ ଗନ୍ଧ ଦେଇଛ, ଜିହ୍ୱାକୁ ରସ ଦେଇଛ। ଏଇଆ ନ ଖାଇଲେ ମୋତେ ଭଲ ଲାଗିବ ନାହିଁ, ତାକୁ ମୋତେ ଖାଇବାକୁ ପଡ଼ିବ। ଏଇ ଖାଦ୍ୟ ନ ଖାଇଲେ ମୋତେ ହେବନି, ଏଇ ଖାଦ୍ୟ ଖାଇବାକୁ ପଡ଼ିବ। ଏଇ ଶବ୍ଦ ନ ଶୁଣିଲେ ମୋତେ ଭଲ ଲାଗିବନି, ସେଇ ଟ୍ୟୁନିଂ ଲଗେଇବ। ଏଇ ରୂପ ନ ଦେଖିଲେ ଭଲ ଲାଗିବନି, ସେଟାକୁ ଲୁଚିକି ଏକୁଟିଆ ଏକୁଟିଆ ଦେଖୁଥିବ, ସେଇ ଅଶ୍ଳୀଳ ଚିତ୍ରକୁ ଦେଖୁଥିବ। ଆଉ ମନଟା ମାନେ ବଳବାନ ହେବନି। ଇଏ ବଳବାନ ମନକୁ ଆୟତ୍ତ କରିବାର ବାଟ। କହିଲେ ବଳବାନ ମନକୁ ଆୟତ୍ତ କରିବାର ବାଟ କ'ଣ? ଆଉ କିଛି ନାହିଁ। କହିଲେ ଅଛି ନା ନାହିଁ, କିଏ କହିଲା? ଆରେ ଦୁନିଆରେ ଏମିତି କିଛି ସମସ୍ୟା ନାହିଁ ଯାହାର ସମାଧାନ ନାହିଁ। ଆଉ ପ୍ରତ୍ୟେକ ବ୍ୟକ୍ତିର ସମସ୍ୟା ଅଛି, କିନ୍ତୁ ସମସ୍ୟାର ସମାଧାନ ଅଛି ନା ନାହିଁ ହେଲେ କିଏ କହିଲା? କହିଲେ ଜାଣିଛୁ ରେ ବାପା, ବୁଦ୍ଧିଆ ମାହୁନ୍ତ ଯିଏ ଥାଏ। କହିଲେ ବୁଦ୍ଧିଆ ମାହୁନ୍ତ ମାନେ? କହିଲେ ତାଙ୍କ ଭିତରେ ମାହୁନ୍ତ ଭିତରେ ଗୋଟେ ଗୋଟେ ବୁଦ୍ଧିଆ ଲୋକ ଥାଆନ୍ତି ନା। ଇଏ ମାହୁନ୍ତ ଯିଏ ନ କରେ କ'ଣ କରେ, ହାତୀକୁ ପାଣି ଭିତରେ ଛାଡ଼ିଦିଏ, ଛାଡ଼ି ଦେଇ ବସି ତାର ବସି ଖେଳୁଥିବ ବୁଲୁଥିବ, ତାର ତା କାମ କରେ। କହେ ନଈ ଭିତରେ ତ ପଶିଛି ମାହୁନ୍ତ, କ'ଣ କରେ, ଗୋଟେ ଖୁଣ୍ଟରେ ପୋତି ଦିଏ। ମାହୁନ୍ତ ତାର ଖୁଣ୍ଟଟେ ବାହାରେ ପୋତି ଦେଇଥିବ, ମାହୁନ୍ତ ସେ ମାନେ ମାହୁନ୍ତ ଘରକୁ ପଳାଏ, ସେ ତାର ପାଣିରେ ପୋଛିକି ଫେର ଉପରକୁ ଆସେ, ଫେର ଉପରେ ଧୂଳି ହୁଏ, ଫେର ପାଣିକି ଯାଏ, ଫେର ଯୋଗ ତା କରେ, ସେ ବୁଝେନି। କିନ୍ତୁ ଗୋଟେ ଗୋଟେ ବୁଦ୍ଧିମାନ ମାହୁନ୍ତ ଅଛନ୍ତି, ସେ କ'ଣ କରନ୍ତି ଜାଣିଛ? ସେ ନଦୀ ପାଖରେ ଗୋଟେ ଖୁଆଡ଼ ତିଆରି କରିଦିଅନ୍ତି, ଚାରିପଟରେ ଖୁଣ୍ଟ ପୋତି, ଯେଉଁଠି ଧୂଳି ଥିବନି କି ମାଟି ଥିବନି, ମାନେ ପ୍ରସ୍ତରପୂର୍ଣ୍ଣ ପଥର ସବୁ ସଜେଇ ଦେଇଥିବ, ଯେଉଁଠି ଧୂଳି ହେଇପାରୁନଥିବ।
ମାନେ ଛୋଟ ଛୋଟ ପଥର ମାନଙ୍କର ସଜେଇ ଦେଇ ତା ମଝିରେ ଗୋଟେ ଖୁଣ୍ଟ ପୋତି ଦେଇ ଚାରିପଟରେ ବାଡ଼ ବୁଜି ଦେଇଥିବ। ଧୂଳି ଥିଲେ ସିନା ସେ ଉଠେଇବ, କାଦୁଅ ଥିଲେ ସିନା ଉଠେଇବ, ଥୋଡ଼ପାରେ ଉଠେଇବ, ତାର ଶୁଣ୍ଢରେ ଉଠେଇକି ଉପରେ ପକେଇବ। ସେ ଏପରି ଖୁଆଡ଼ ତିଆରି କରିଥାଏ ଯେମିତି ତଳ ମାଟି ଉପରେ ପଥର ପକେଇଦେବ। ପଥର ଯେତେବେଳେ ପକେଇଦେଲା ପରେ ବାସ୍ ପଥର ଦେହରେ ହାତୀକୁ ନେଇ ଗାଧେଇ ସାରିଲା ପରେ ଯେତେବେଳେ ଜଳସ୍ନାନ ହେଇଯିବ, ଜଳସ୍ନାନ କରିସାରିଲା ପରେ ମାହୁନ୍ତ ଜଗିକି ବସିଥିବ। ବାରମ୍ବାର ବାରମ୍ବାର ଜଳସ୍ନାନରେ ପକେଇ ପକେଇ ଯେତେବେଳେ ପରିଷ୍କାର ତା ଦେହ ଚିକ୍କଣ ହେଇଯିବ, ପୂର୍ଣ୍ଣ ମାତ୍ରାରେ ପରିଷ୍କାର ହେଇଯିବ, ତେଲିଆ ଅଂଶ ଦେଖାଯିବ। ବେଳେବେଳେ ମାହୁନ୍ତ ମଧ୍ୟ ଲକ୍ଷ୍ୟ କରେ କେଉଁଠି କେଉଁଠି ମାଟି ଲାଗିଛି, ତାର ଗୋଟିଏ ମାନେ ବିଭିନ୍ନ ପ୍ରକାର କପଡ଼ା ଦ୍ୱାରା ତାକୁ ସଫା କରିବା ପାଇଁ ପ୍ରଯତ୍ନ କରେ। ହାତୀର ଦେହ ସବୁବେଳେ ଯେତେବେଳେ ପୁରା ପରିଷ୍କାର, ପାଦଠାରୁ ପୁରା ଚମଡ଼ା ପର୍ଯ୍ୟନ୍ତ ସବୁ ଯେତେବେଳେ ପରିଷ୍କାର ହେଇଯାଏ, ଏଇ ପରିଷ୍କାର ହେଇଗଲା ପରେ ସେ କ'ଣ କରେ ନା ଉପରକୁ ଆଇଲା ବେଳେ ତାର ଚେନ୍ ଧରି ତାକୁ ଧୂଳି ହେବା ପୂର୍ବରୁ ଟାଣି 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 ଆଣି ଖୁଆଡ଼ ଭିତରେ ଭର୍ତ୍ତି କରିଦିଏ। ଖୁଆଡ଼ ଭିତରେ ଭର୍ତ୍ତି କରି ମଝି ଖୁଣ୍ଟରେ ତାକୁ ବାନ୍ଧିଦିଏ, ତାର ଜଞ୍ଜିରଟାକୁ ବାନ୍ଧିଦିଏ। ସେ ଚେଷ୍ଟା କଲେ ମଧ୍ୟ ଶୁଣ୍ଢରେ ଚାରିଆଡ଼େ ବୁଲେ ସିନା, କିନ୍ତୁ ଚାରିଆଡ଼େ ବୁଲିଲେ ମଧ୍ୟ ଧୂଳି କିମ୍ବା ମାଟି କେଉଁଠି ପାଏ ନାହିଁ। ଧୂଳି ମାଟି ପାଇଲେ ସିନା ଉପରେ ପକେଇବ, ଧୂଳି ମାଟି କେଉଁଠି ପାଇବ ଯେ ସେ ଉପରେ ପକେଇବ? ତେଣୁ ବାଧ୍ୟ ହେଇ କ'ଣ କରେ, ତାରି ଭିତରେ ଶୁଣ୍ଢକୁ ବୁଲେଇ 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 ପରିଶ୍ରମ କରିକି ନୀରବ ହୁଏ। କେମିତି ନା ବଂଶୀ କଣ୍ଟା ଧରୁଥିବା ଯେଉଁ ମାଛ ଧରୁଥିବା ମାଛ ଧରାଳି, ସେ ଦେଖେ ତାର ସୂତାରେ ଗୋଟେ ବଡ଼ ମାଛ ଲାଗିଗଲା। ବଡ଼ ମାଛ ଲାଗିଗଲା ପରେ ଜାଣିଛି ବର୍ତ୍ତମାନ ଯଦି ମୁଁ ଟାଣିଦେବି ସୂତା ଛିଡ଼ିଯିବ, ଆଉ ମାଛଟି ପାଇବି ନାହିଁ। ସେ କ'ଣ କରେ, ତାର ବଂଶୀରେ ଥିବା ସମସ୍ତ ସୂତାକୁ ଖୋଲିଦିଏ। ସୂତାକୁ ଖୋଲିଦେବା ଦ୍ୱାରା ମାଛଟି ସେଇ ପୋଖରୀ ଭିତରେ ଖେଳେ, କିନ୍ତୁ ଗାଲିସିରେ କଣ୍ଟା ଲାଗିଛି, କୁଆଡ଼େ ଯାଇପାରିବ ନାହିଁ। ସୂତା ସହ ସେ ଖେଳେ, ଖେଳେଇ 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 ଯେତେବେଳେ ସେ ଦୁର୍ବଳ ହେଇଯାଏ, ଖେଳି ଖେଳି ଯେତେବେଳେ କ୍ଳାନ୍ତ ହେଇଯାଏ, ମାଲିକ କ'ଣ କରେ, ଧୀରେ ଧୀରେ ସେ ସୂତାକୁ ପୁଣି ନିଜର ବଂଶୀ କଣ୍ଟା ଭିତରେ ପୁଣି ତାକୁ ଗୁନ୍ଥି ଦିଏ। ଧୀରେ ଧୀରେ ଗୁନ୍ଥି ଦେଲା ପରେ, ତାକୁ ବାନ୍ଧି ଦେଲା ପରେ ଧୀରେ ଧୀରେ ପାଖକୁ ଆଣି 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 କ'ଣ କରେ ନା ଆଣିକି ସେ ଶେଷରେ କ'ଣ କରେ ନା ମାଛଟିକୁ ଉପରକୁ ଉଠାଇ ଆଣେ। ଠିକ୍ ସେମିତି ମାହୁନ୍ତ ଜାଣିଛି, ଇଏ ଧୂଳି ସ୍ନାନ କରିବା ପୂର୍ବରୁ ୟାକୁ ଯଦି ମୁଁ ଗାଡ଼ି ଭିତରେ ରଖିଦେବି, ଇଏ କେବେ ଆଉ ଧୂଳି ହେଇପାରିବ ନାହିଁ। ତେଣୁ ସେ କ'ଣ କରେ ନା ଜଳସ୍ନାନରୁ ଉଠିବା ଅର୍ଥ ତାକୁ ଆଣିକି ପୁଣି ଖୁଆଡ଼ ଭିତରେ ଭର୍ତ୍ତି କରିଦିଏ। ଠିକ୍ ସେମିତି ତମେ ଯଦି ମନ ଅନ୍ୟ କେଉଁଠିକି ଯିବା ପୂର୍ବରୁ, ମନ ଅନ୍ୟମନସ୍କ ହେବା ପୂର୍ବରୁ, ଭୋଗକୁ ଯିବା ପୂର୍ବରୁ ତମେ ଯଦି ତାକୁ ଭଗବାନଙ୍କର କୀର୍ତ୍ତନ, ଭଜନ, ଉପାସନା, ପୂଜା ପାଠ ରୂପକ ଖୁଆଡ଼ ଭିତରେ ରଖିଦେବ, ମନ କେଉଁଠୁ ଅନ୍ୟାୟ ହେବ, କେଉଁଠୁ କରିପାରିବ? ମନ ଯଦି ଚଞ୍ଚଳ ହେଉଛି, ତମେ ତାର ବିକଳ୍ପ ଜିନିଷ ଚିନ୍ତନ କର। ମନ କୁଆଡ଼କୁ ଯିବାକୁ ଚାହୁଁଛି, ମନ ଯଦି ଭୋଗବାଦ କରୁଛି, ଭୋଗର ଅସାରତା ସମ୍ପର୍କରେ ଚିନ୍ତନ କର। ଯୋଗ ଦର୍ଶନ ମହର୍ଷି ପତଞ୍ଜଳି କହିଲେ ବିପକ୍ଷବାଦନେ ପ୍ରତିପକ୍ଷବାଦନମ, ତାର ଅସାରତାକୁ ଚିନ୍ତନ କର। ଭୋଗରେ କେତେ ଲୋକ କଷ୍ଟ ପାଇଛନ୍ତି ସେମାନଙ୍କୁ ଚିନ୍ତନ କର। ଭୋଗବାଦରେ ଯେଉଁମାନେ ଭୋଗବାଦରେ ଯାଇ ଯାଇ ଜୀବନକୁ ନଷ୍ଟ କରିଛନ୍ତି ସେଇମାନଙ୍କର ଜୀବନକୁ ମନେ ପକାଅ, ଦେଖିବ ଭୋଗବାଦ ତୁମକୁ ଅସାର ଲାଗିବ। ଲୋଭ ମନକୁ ଆସୁଛି, ଲୋଭ କରିବା ଦ୍ୱାରା କ'ଣ ଛାଡ଼ିକି ଲୋକ ଯାଇଛନ୍ତି, କେତେ କ'ଣ ତାର ଧନ ସମ୍ପତ୍ତିର ନଷ୍ଟ ହେଇଛି, ଏଗୁଡ଼ାକ ଚିନ୍ତନ କର, ଦେଖିବ ତୁମ ମନରେ ଲୋଭ ଆସିବନି। ଧୀରେ ଧୀରେ ପିଲାମାନଙ୍କୁ ବୁଝାଅ, ବାବୁରେ ଏ କାମ କରିବା ଦ୍ୱାରା ଅମକେ ଲୋକ ଗାଁରେ ଆମର ଏମିତି ମୂର୍ଖ ହେଇଛି, ଦେଖ ପାଠ ନ ପଢ଼ି ପିଲାଟା କ'ଣ ହେଇଛି ଆମ ଗାଁରେ, ରାମ କ'ଣ ହେଇଛି, ଶ୍ୟାମ କ'ଣ ହେଇଛି, ଦେଖ ତୁ ପାଠ ନ ପଢ଼ିଲେ ଇଆ ହେବ, ପିଲା ପାଠ ପଢ଼ିବ ନା ନାହିଁ? କହିଲେ ଗୋଟେ କଥା ତୁମ ମନକୁ ଆସିଲେ ତାର ବିପରୀତ ଜିନିଷକୁ ଚିନ୍ତା କର, ତାର ଅସାରତାକୁ ଚିନ୍ତନ କର, ସେ କଥା କରିବା ଦ୍ୱାରା କ୍ଷତି କ'ଣ ଚିନ୍ତନ କର, ତୁମକୁ କ୍ଷତିରେ ପଡ଼ିବ। ଏବଂ ତୁମେ ସେଥିରେ ଆନନ୍ଦ ନେବାକୁ ଯେତେବେଳେ ଅଶ୍ଳୀଳ ଚିତ୍ରକୁ ଦେଖିବାକୁ ଚିନ୍ତନ କରିବ, ଆଉ ମନ ତ ନିଶ୍ଚିତ ସବଳ ହେବ, ଆଉ ତାକୁ କ'ଣ କରିବ? କହିଲେ ଠିକ୍ ସେମିତି ଯେତେବେଳେ ମନ ତୁମର ଖରାପ ଆଡ଼ିକି ଯିବାକୁ ଚେଷ୍ଟା କରୁଛି, ତୁମେ ତାକୁ ଧ୍ୟାନ, ଭଜନ, ଉପାସନା, ପ୍ରଭୁଙ୍କର ଗୁଣକୀର୍ତ୍ତନ, ମନ୍ତ୍ରପାଠ, ସୁନ୍ଦର ଭଜନ ତାରି ଭିତରେ ମନକୁ ରଖିଦିଅ, ଦେଖ ମନ ନିଶ୍ଚିତ ସବଳ ଦୁର୍ବଳ ହେଇ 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 ମନ ଲାଗିଯିବ। କାରଣ ଜଳସ୍ନାନ ଭଳି ପବିତ୍ର ପଦାର୍ଥକୁ ଆଉ ଧୂଳି ସ୍ନାନ କରିବାକୁ ସମୟ ମିଳିବ ନାହିଁ। ନିଜର ମନକୁ ପବିତ୍ର କରିଥିଲ, ଶାନ୍ତ କରିଥିଲ, ପୁଣି ଅଶାନ୍ତି କାର୍ଯ୍ୟରେ ଲଗେଇବ ନାହିଁ। ଅଶାନ୍ତି କାର୍ଯ୍ୟରେ ନ ଲଗେଇ ତୁମେ ଚିନ୍ତନ କରିବ, ତୁମେ ନିଶ୍ଚିତ ଭାବିନେବ, ସେଦିନ ଭାବିନେବ ଯେ ମୋର ମନ ଆଉ ଖରାପ ଆଡ଼କୁ ଯିବ ନାହିଁ, ମୁଁ ତାକୁ ନେବି ନାହିଁ। ମୁଁ ଚାହିଁଲେ ମନ ଏବ ମନୁଷ୍ୟାଣମ କାରଣ ବଦ୍ଧ ମୋକ୍ଷ, ବନ୍ଧନରେ ଆଉ ମୁକ୍ତି ଦେବାର କାରଣ ହେଉଛି ନିଜର ମନ। ତେଣୁ ମନକୁ ଆୟତ୍ତରେ ରଖ। ବିଷୟରେ ଆସକ୍ତ ହେଲେ ମନ ବନ୍ଧନ କରିଦେବ। ମୁକ୍ତଇ ନିର୍ବିଷୟ ମନ, ମନକୁ ନିର୍ବିଷୟ ମୁକ୍ତିର ଆଡ଼କୁ ନେଲେ ନିର୍ବିଷୟ ହେଇଯିବ। ତମେ ନିଜେ ଜାଣିଛ, ଖୁଆଡ଼ ଭିତରେ ହାତୀକୁ ବାନ୍ଧି ଦିଅ, ବାରମ୍ବାର ବାରମ୍ବାର ଚାରିଆଡ଼କୁ ଦେଖିବ, ଶୁଣ୍ଢ ବଢ଼େଇବ, ହେଲେ କେଉଁଠି ଧୂଳି ପାଇବ ନାହିଁ, ମାଟି ପାଇବ ନାହିଁ, ପଙ୍କ ପାଇବ ନାହିଁ। ପଙ୍କ ମାଟି ଧୂଳି ପାଇଲେ ତ ସେ ଉପରେ ପକେଇବ। ଏ ସୁନ୍ଦର ଶରୀରଟାକୁ ପୁଣି କାଦୁଅ କରିବ, ପୁଣି ଧୂଳି କରିବ। ତେଣୁ ଯଦି ତୁମେ ପ୍ରସ୍ତର ରୂପକ ଆସ୍ତରଣ ବିଛେଇ ଦେଇଛ, ଆସ୍ତରଣ ରଖିଦେଇଥିବ, କେଉଁଠି ଧୂଳି ପାଇବ? ଠିକ୍ ସେମିତି ମନ ଯେତେବେଳେ ଭୋଗ ବିଳାସ ଆଡ଼ିକି ଯାଉଥିବ, ତୁମେ ତାକୁ ଉପାସନା, ପ୍ରଭୁଙ୍କ ଉପାସନା, ପ୍ରଭୁଙ୍କର ଭଜନ, ପ୍ରଭୁଙ୍କର ଧ୍ୟାନ, ପ୍ରଭୁଙ୍କର ଗୁଣଗାନ, ତାଙ୍କର ନାମ ସଂକୀର୍ତ୍ତନ ଆଦି ବିଭିନ୍ନ ପ୍ରକାର ଦୃଷ୍ଟିରେ ମନକୁ ଦେଇଦିଅ। ମନ କେଉଁଠି ବିଚଳିତ ହେବାର ସୁଯୋଗ ପାଇବ? ଆଉ ମନକୁ ତୁମେ ସୁନ୍ଦର ସୁନ୍ଦର ଆସକ୍ତ ଜିନିଷ, ଭୋଗ ବିଳାସ ଦବ, ଦେଇକି ମନଟା କାହିଁ ଆୟତ୍ତ ହେଲାନି? ବଡ଼ ବିଚିତ୍ର କଥା ଇଏ। ତେଣୁ ଚେଷ୍ଟା କର, ଖୁଆଡ଼ ଭିତରେ ରହୁଥିବା ହାତୀ ଯେମିତି ଧୂଳିରୁ ବଞ୍ଚି, ଧୂଳି ନ ପାଇଲେ ବାଧ୍ୟ ହିଁ ସଂଯମିତ ହୋଇ ଠିଆ ହୁଏ, ସେମିତି ମନ ଦୂଷିତ କାମ କରିବାକୁ ଯାଉଥିଲା ବେଳେ ଦୂଷିତ ପଦାର୍ଥର ଅଭାବ ହେଇଗଲେ ଧ୍ୟାନ, ତପସ୍ୟା, ଉପାସନା ମନରେ ଲଗେଇଦେଲେ ମନ କେବେ ଚଞ୍ଚଳ ହେବ ନାହିଁ। ମନ ବୁଲି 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 ନିଶ୍ଚିତ ସ୍ଥିର ହେବ। ଲୋକଟି ରାମକୃଷ୍ଣଙ୍କର ସରଳ ଉପାୟ ହେଲେ, ଗୁରୁଦେବ, ଆପଣଙ୍କ ସରଳ ଉପାୟ ଦ୍ୱାରା ମୁଁ ଚେଷ୍ଟା କରୁଛି ମୋର ଜୀବନରେ ମନ ଚଞ୍ଚଳ ମନକୁ ସ୍ଥିର କରିବା ପାଇଁ। ହେଲେ ଚଞ୍ଚଳ ମନକୁ ସ୍ଥିର କଲେ ସବୁକିଛି ସିଦ୍ଧିତର ହୋଇପାରିବ, କାହିଁକିନା ମନ ସବୁ ସିଦ୍ଧ କରିପାରିବ। ଲୋକଟି ମନକୁ ଚଞ୍ଚଳ ନ କରି ସିଦ୍ଧ ହେବା, ପ୍ରାପ୍ତ ହେବା ପାଇଁ ବହୁ ପ୍ରଯତ୍ନ କଲା। ଆପଣମାନେ ବି ସେମିତି ପ୍ରଯତ୍ନ କରନ୍ତୁ, ସଫଳତା ପାଇବେ। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛୁ। ଏ ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ମହତ୍ବାଣୀ ସମ୍ପର୍କରେ ଚିନ୍ତନ କରିବା। ମନ ଏକ ଚଞ୍ଚଳ ହାତୀ ପରି। ଜଳ ସ୍ନାନ କରି ଧୂଳି ସ୍ନାନ କଲେ ଯେମିତି ହାତୀର ଦେହ ମଇଳା ହୁଏ, ସେମିତି ସୁନ୍ଦର ବିଚାର ପରେ ଆଉ ଅସୁନ୍ଦର ବିଚାର ମନକୁ ନିଅ ନା। ଦେଖିବ ମନ ନିଶ୍ଚିନ୍ତ ଭାବରେ ଏକାଗ୍ର ହେଇଯିବ ଓ ସଫଳତା ମିଳିବ। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛୁ। ସମସ୍ତଙ୍କୁ ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।